ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶଙ୍କର ଭଗବାନ କି ଜୟ। ନିମ୍ନଗାନଂ ଯଥା ଗଙ୍ଗା ଦେବାନଂ ଅଚ୍ୟୁତଂ ଯଥା ବୈଷ୍ଣବାନଂ ଯଥା ଶମ୍ଭୁ ପୁରାଣାନାଂ ମିଦଂ ତଥା କ୍ଷେତ୍ରାଣାଂ ଚୈବ ସର୍ବେଷାଂ ଯଥା କାଶୀ ହନୁତ୍ତମାଂ ତଥା ପୁରାଣବ୍ରାତାନାଂ ଶ୍ରୀମଦ୍ଭାଗବତଦ୍ୱିଜା। ଯେତେ ନଦୀ ରହିଲେ ତା ଭିତରେ ଗଙ୍ଗା ନଦୀ ହେଲେ ବଡ଼। ନିମ୍ନଗାନାଂ ଯଥା ଗଙ୍ଗା ଦେବାନାଂ, ସେ ଭଗବାନ ଶଙ୍କରଙ୍କର ମସ୍ତକରୁ ସୃଷ୍ଟି ବା ଭଗବାନଙ୍କର ନଖରୁ, ଭଗବାନ ବିଷ୍ଣୁଙ୍କର ନଖରୁ ବାହାରିଛନ୍ତି। ଭଗବାନ ଶଙ୍କରଙ୍କର ମସ୍ତକରେ ତାକୁ ଧାରଣ କରିଛନ୍ତି ଏବଂ ପ୍ରଭୁ ବ୍ରହ୍ମା ତାଙ୍କୁ କମଣ୍ଡଳରେ ଧାରଣ କରିଛନ୍ତି। ସେ ଗଙ୍ଗା ହେଉଛନ୍ତି ଆତ୍ରେୟୀ ଭାରତୀ ଗଙ୍ଗା ଯମୁନା ଚ ସରସ୍ୱତୀ ସରଯୋର ଗଣ୍ଡକୀ ପୁଣ୍ୟା ଶ୍ଵେତ ଗଙ୍ଗା ଚ କୌଶିକୀ ଭୋଗବତୀ ଚ ପାତାଳୀ ସ୍ୱର୍ଗୀୟ ମନ୍ଦାକିନୀ ତଥା। ଏହିପରି ଭାବରେ ଆମର ଭଗୀରଥ ଆଣିଥିବାରୁ ତାର ନାମ ହେଉଛି ସ୍ୱର୍ଗ ଗଙ୍ଗାର ନାମ ହେଉଛି ଭାଗୀରଥୀ। ଏ ଗଙ୍ଗା ହେଉଛନ୍ତି ଭଗବାନ ଶଙ୍କରଙ୍କର ମସ୍ତକରେ ଧାରଣ କରିଥିବାରୁ ଭଗବାନ ଗଙ୍ଗା ହେଉଛନ୍ତି ପବିତ୍ର, ସଦାବେଳେ ପାଇଁ ଜଗତକୁ ପବିତ୍ର କରୁଛନ୍ତି ଗଙ୍ଗା ନଦୀ। ତେଣୁ ନିମ୍ନଗାନଂ ଯଥା ଗଙ୍ଗା, ଯେତେ ନଦୀ ରହିଲା ଗଙ୍ଗା ନଦୀ ହେଲେ ସବୁଠାରୁ ବଡ଼, ଭଗବାନଙ୍କ ନଖକୋଣରୁ ସୃଷ୍ଟି ହୋଇଥିବାରୁ ଭଗବାନ ନାରାୟଣଙ୍କର। ନିମ୍ନଗାନଂ ଯଥା ଗଙ୍ଗା ଦେବାନଂ ଅଚ୍ୟୁତଂ ଯଥା, ଯେତେ ଦେବତା ରହିଲେ ସବୁ ଦେବତା ଯିଏ ହେଲେ ବିଷ୍ଣୁ ସେ ହେଉଛନ୍ତି ବଡ଼ ଦେବତା ଭିତରେ ହେଉଛନ୍ତି କିଏ ନା ଅଚ୍ୟୁତ, ଯାହାର ଚ୍ୟୁତ ନାହିଁ, ଅର୍ଥାତ୍ ଯାହା ନାମ ବର୍ଣ୍ଣନା କରିହେବ ନାହିଁ, ସେ ଅବର୍ଣ୍ଣନୀୟ, ସେ ଅନନ୍ତ। ଦେବାନଂ ଅଚ୍ୟୁତଂ ଯଥା, ସେ ଅଚ୍ୟୁତ। ବୈଷ୍ଣବାନଂ ଯଥା ଶମ୍ଭୁ, ଯେତେ ବୈଷ୍ଣବ ଯେତେ ସାଧୁ ଯେତେ ବୈଷ୍ଣବ ରହିଲେ ସବୁଠାରୁ ଶ୍ରେଷ୍ଠ ବୈଷ୍ଣବ ହେଲେ କିଏ ନା ବୈଷ୍ଣବ ଶଙ୍କର ହେଉଛନ୍ତି ଶ୍ରେଷ୍ଠ ବୈଷ୍ଣବ। ବୈଷ୍ଣବାନଂ ଯଥା ଶମ୍ଭୁ ପୁରାଣାନାଂ ବିଦଂ ତଥା, ଯେତେ ପୁରାଣ ରହିଲା ସବୁ ହେଉଛି ପୁରାଣ। ପୁରାଣାନାଂ କ୍ଷେତ୍ରାଣାଂ ଚୈବ ସର୍ବେଷାଂ ଯଥା କାଶୀ ହେନୋତ୍ତମାଂ, ଯେତେ କ୍ଷେତ୍ର ରହିଲା କାଶୀ କ୍ଷେତ୍ର ହେଲା ଶ୍ରେଷ୍ଠ କ୍ଷେତ୍ର, ଭଗବାନ ଶଙ୍କରଙ୍କର ଭେଟ ଏବଂ ହରିହରଙ୍କର ଭେଟ ବା ଏଇଠି କାଳ ଭୈରବଙ୍କର ରହିଛି ସ୍ଥାନ, କାଶୀ ବିଶ୍ୱନାଥଙ୍କର ସ୍ଥାନ, ଭଗବାନ ଶଙ୍କରଙ୍କର ଅତି ପ୍ରିୟ ସ୍ଥାନ, ଭଗବାନ ନାରାୟଣ ମଧ୍ୟ ହରିହରଙ୍କର ଏଠି ଭେଟ ହୁଏ। ଯଥା କାଶୀ ହେନୁତ୍ତମାଂ ତଥା ପୁରାଣ ବ୍ରାତାନଂ ଶ୍ରୀମଦ୍ଭାଗବତ ଦ୍ୱିଜା। ଯେତେ ଶାସ୍ତ୍ର ରହିଲା ସବୁ ଶାସ୍ତ୍ର ଭିତରେ ଯେମିତି ଚାରି ବର୍ଣ୍ଣରେ ବ୍ରାହ୍ମଣ ଶ୍ରେଷ୍ଠ, ବ୍ରାହ୍ମଣସ୍ୟ ମୁଖମାସିଦି ବାହୁରାଜନ୍ୟକୃତ ଉରୁ ତଦ୍ଭୈଷ୍ୟଦ୍ଭୈଷ୍ୟ ପଦିଭ୍ୟାଗୁଁ ଶୂଦ୍ର ଜାୟତ। ସବୁ ଶାସ୍ତ୍ର ହେଉଛି କ'ଣ ନା ପୁରାଣ, ଯେତେ ରହିଲା ପୁରାଣ, କିନ୍ତୁ ଶ୍ରୀମଦ ଭାଗବତ ହେଲା ମହାପୁରାଣ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ତର୍କ ପାଷାଣ୍ଡ ଶାସ୍ତ୍ର ଯେତେ ଅଭ୍ୟାସ ନ କରିବ ଚିତେ। ତେଣୁ ଜୀବର ଶେଷ କଥା ଏ ବାରାଣସୀ କ୍ଷେତ୍ରରେ ଯଦି ଭାଗବତ ପାଠ କରାଯାଏ ଅତ୍ୟନ୍ତ ଭଗବାନ ଶଙ୍କର ତୋଷ ହୁଅନ୍ତି। ଭଗବାନ ରାମଙ୍କୁ ଡାକୁଛନ୍ତି, ଭଗବାନ ସେ ଭାଗବତରେ ଏତେ ସନ୍ତୋଷ ହୁଅନ୍ତି ତାହା କହିବାର କଥା ନାହିଁ। ତେଣୁ ଏ କାଶୀ କ୍ଷେତ୍ର ହେଉଛି ଶ୍ରେଷ୍ଠ କ୍ଷେତ୍ର ଏବଂ କ୍ଷେତ୍ରମାନଙ୍କ ମଧ୍ୟରେ ଶ୍ରେଷ୍ଠ। ଏବଂ ଏ ପୀଠରେ ଯଦି ଶ୍ରୀମଦ ଭାଗବତ ପାଠ କରାଯାଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସମସ୍ତେ ସନ୍ତୋଷ ହୁଅନ୍ତି। ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ଏଇ ଓଡ଼ିଆ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସକୃତ ଭାଗବତ ଆମର ସ୍ୱୀକୃତି ପାଇଥିଲେ ଏଇ ବାରାଣସୀରେ। ତେଣୁ ଜଗନ୍ନାଥ ଦାସ ଯେଉଁ ଭାଗବତ ରଚନା କରିଥିଲେ ତାହାକୁ ପୁରୀରେ ସ୍ୱୀକୃତି ମିଳିନଥିଲା। ତେଣୁ ସେ ଯେଉଁ ସଂସ୍କୃତ ଭାଗବତକୁ ପରାକୃତ କରିଥିଲେ, ଆଉ ଶୁଣୁରେ ଭାଗବତ ଶୁଣିଲେ ହୋଇବ ପିଣ୍ଡ ମୁକତ, ବଞ୍ଚିଥିବା ଅବସ୍ଥାରେ ମୁକ୍ତି ଦେଉଥିବା ଶାସ୍ତ୍ର ହେଉଛି କିଏ ନା ଶ୍ରୀମଦ ଭାଗବତ ମହାପୁରାଣ। ଶ୍ରୀମଦ ଭାଗବତ ଯେଉଁ ଦ୍ୱାଦଶ ସ୍କନ୍ଧରେ ଭଗବାନ ବାସୁଦେବଙ୍କର ସ୍ଥିତି ରହିଛି। ତେଣୁ ଭଗବାନ ଏ କଳିଯୁଗରେ ଯିଏ ଭାଗବତ ପାଠ କରିବେ ସେ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି ହେବେ। ତେଣୁ କାଶୀ କ୍ଷେତ୍ରରେ ଏ ଭାଗବତ ଉଦ୍ଦେଶ୍ୟ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ସମସ୍ତ ଜଗତର କଲ୍ୟାଣ ହେଉ। ଜୟ ଶଙ୍କର ଭଗବାନ କି ଜୟ, ଜୟ ଶଙ୍କର ଭଗବାନ କି ଜୟ, ଜୟ ଶଙ୍କର ଭଗବାନ କି ଜୟ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇଠି ଆମର ସାମୂହିକ ଭାଗବତ ପାଠ ଚାଲିଛନ୍ତି। ଭାରତ ସେବାଶ୍ରମ ଭାଗବତ ପାଠ କରୁଛନ୍ତି। ଭାରତ ସେବାଶ୍ରମ ଦେଖନ୍ତୁ, ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଏଇଠି ଆମେ ରହିଛୁ।
ଏଠି ସୁନ୍ଦର ବ୍ୟବସ୍ଥା ଏବଂ ଭାଗବତ ଚାଲିଛି ପାଠ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ କାଶୀ ବିଶ୍ୱନାଥ, ଜୟ କାଶୀ ବିଶ୍ୱନାଥ।